ଅଜଣା ଭୟ। ବିସ୍ଫୋରଣକୁ ନେଇ ସୁରକ୍ଷାକର୍ମୀ ଯେତିକି ଆଶଙ୍କାରେ ଥିଲେ, ତାଠୁ ଅଧିକ ଭୟରେ ଥିଲେ ରାଜଭବନ ଅଞ୍ଚଳର ବାସିନ୍ଦା। ନିଆଁ ଆୟତ୍ତ ପାଇଁ ଆରମ୍ଭ ହୋଇଥିଲା ଦୌଡ଼ା ଦୌଡ଼ି। ସେହିପରି ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଘର କାଚ ଭାଙ୍ଗିବା ପରେ ଆତଙ୍କରେ ଥିଲେ ସ୍ଥାନୀୟ ବାସିନ୍ଦା। ସତର୍କତାମୂଳକ ପଦକ୍ଷେପ ପାଇଁ ରାସ୍ତା ସିଲ୍ କରି ଲୋକଙ୍କୁ ଘରେ ରହିବାକୁ କହିଥିଲା ପୋଲିସ। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ହେଲା ଯେ ବିସ୍ଫୋରଣ ପରେ ଆକାଶରୁ ପଥର ବର୍ଷା ହୋଇଥିଲା।
ଭୟଙ୍କର ବିସ୍ଫୋରଣ ପରେ ନିଆଁ ଉଡ଼ିଗଲା ପେଟ୍ରୋଲ ପମ୍ପର ଛାତ। ଛିଟିକି ପଡ଼ିଲେ ସମସ୍ତେ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ପମ୍ପ ପାଖରେ ଥିବା ସବୁ ଖଣ୍ଡ ବିଖଣ୍ଡିତ ହୋଇଛି, ବିଛେଇ ହୋଇ ସବୁ ପଡ଼ିଛି। ଆଖପାଖ ଅଞ୍ଚଳର ଲୋକେ ଶବ୍ଦ ଶୁଣିଲେ, ହେଲେ କିଛି ବୁଝିବା ଆଗରୁ ଘରର କାଚ ଭାଙ୍ଗି ପଡ଼ିଥିଲା। ହୁତ୍ ହୁତ୍ ହୋଇ ଆକାଶକୁ ଛୁଉଁଥିଲା ନିଆଁର ବହ୍ନି। କେହି ପାଖକୁ ଯିବାକୁ ସାହସ କରିନଥିଲେ। ହଠାତ୍ କ'ଣ ହେଲା ଏବଂ କିଏ ଫସିଗଲେ କେହି ବୁଝିପାରିନଥିଲେ। ଦୂରରେ ଦେଖୁଥିଲେ ନିଆଁ, ଆଉ ଆହା କରିବା ଛଡ଼ା ଅନ୍ୟ ବାଟ ନଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଆମ୍ବୁଲାନ୍ସ ଓ ଫରେନ୍ସିକ୍ ଟିମ୍। ରାଜଭବନ ଛକରେ ଥିବା ପେଟ୍ରୋଲ ପମ୍ପରୁ 500 ମିଟର ଦୂର ଯାଏଁ ରାସ୍ତା ସିଲ୍ କରାଯାଇଥିଲା। ହେଲେ ପେଟ୍ରୋଲ ପମ୍ପ ପାଖକୁ ଯିବା କଷ୍ଟ ଥିଲା, କାରଣ ସମସ୍ତେ ଆଶଙ୍କାରେ ଥିଲେ। ତେଣୁ ଧୀରେ ଧୀରେ ଆଗକୁ ବଢ଼ିଥିଲା ପୋଲିସ। 2 ଘଣ୍ଟା କସରତ କରିଥିଲେ ପୋଲିସ ଓ ରେସ୍କ୍ୟୁ ଟିମ୍। ତାପରେ ଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଆଉ ନିଆଁ ଲିଭା ପରେ ଦେଖିଲା ବେଳକୁ ସବୁ ଛିନଛତର। କାରଣ ଖୋଜୁ ଖୋଜୁ ଜଣାପଡ଼ିଥିଲା ଯେ ପେଟ୍ରୋଲ ପମ୍ପର ଏଲପିଜି ଟାଙ୍କି ବିସ୍ଫୋରଣ ହୋଇ ସବୁ ନଷ୍ଟ ହୋଇଛି।
ଟ୍ୟାଙ୍କରରେ ଯେଉଁ ଲୋଡ୍ ହେଇକି ଆସିଥିଲା ନାଇଟ୍ରୋଜେନ, ଯେଉଁ ଆସିବା କଥା ନାଇଟ୍ରୋଜେନଟା ଏକୁରେଟଲି ଆସିଥିଲା କିମ୍ବା କିଛି ମିକ୍ସ ହେଇଥିଲା, ଯାହାଫଳରେ ଏଇ ଅଗ୍ନିକାଣ୍ଡଟି ଘଟିଲା। ସେମାନେ ଆମେ ସେଟା ବର୍ତ୍ତମାନ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯିଏ ସପ୍ଲାଏ ଦେଇଥିଲେ, ଯେଉଁ କମ୍ପାନୀ ପାଖରୁ ଆସିଥିଲା, ସେ ଠିକରେ ଆସିଥିଲା କି ନାହିଁ ସେଟା ଡିଟେଲ୍ସରେ ଆମେ ଜାଣିଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଆପଣ ପାଖରେ ରଖିବୁ।
ବିସ୍ଫୋରଣରେ ପେଟ୍ରୋଲ ପମ୍ପର ଆଖପାଖର ସବୁ ଭାଙ୍ଗିଛି, ତାର ଛିଡ଼ିଛି, ସ୍କୁଟି ପଡ଼ିଛି, କାର ଭାଙ୍ଗିଛି, ରାସ୍ତାରେ ରକ୍ତ। ଆଖପାଖ ଦୋକାନ ଓ ଘର ବି ନଷ୍ଟ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବିସ୍ଫୋରଣ ଯୋଗୁଁ ଉଡ଼ିବା ଭଳି ଲାଗିଲା, ଆକାଶରୁ ପଥର ବର୍ଷା ହେଲା।
ଆଜ୍ଞା, ବହୁତ ଜୋରେ ଇଏ ଏକ୍ସପ୍ଲୋଜନ୍ ହେଲା, ମାନେ ଫାଷ୍ଟ ଗୋଟେ ଟାଙ୍କି ଫାଟିଲା, ଯେତେ ପୁରା ବହୁତ ବଡ଼ ଆକାରରେ ନିଆଁ ଉଠିକି ବହୁତ ଜୋରେ ଫାଟିଲା। ମୋର ମାନେ ଗୋଡ଼ ହାତ ସବୁ ମୋତେ ଦୋକାନ ଭିତରୁ ପେଲିଦେଲା ପୁରା ହାୱାଟା, ମାନେ ଉଚ୍ଚ ଜାଗାରୁ ପଡ଼ିଲା ଭଳିଆ ମୋତେ ଲାଗିଲା, ଆଉ ଉପରୁ ପଥର ବର୍ଷା ହେଉଥିଲା।
ହଠାତ୍ ହେଲା ଛାତ ଭୁଷୁଡ଼ି ପଡ଼ିଗଲା। ସେଠୁ ଆମେ ହାତ ଦେଇ ପଶିଲୁ। ମୁଁ ଟେବୁଲରେ ବସିଗଲି, ଆଉ ଜଣକୁ କହିଲି ଯାଇ ତଳେ ପଶିଯାଅ। ପଶିଲା ପରେ 3-4 ମିନିଟ୍ ପରେ ସେଠୁ ଯେମିତି କମିଲା ଟିକେ, ପଡ଼ିଗଲା ପରେ ତାପରେ ମୁଁ କ'ଣ ଦେଖିଲୁ ନିଆଁ ଝାସ ଉଠୁଛି। ମୁଁ ସବୁ ବାହାରେ ସବୁ ହଁ, ଲୋକ ଦୌଡ଼ା କରୁଥିଲେ।
ଲୋକ ଦୌଡ଼ା ଦୌଡ଼ି କରୁଥିଲେ। ସତର୍କତା ପାଇଁ ରାଜଭବନର 2 କିଲୋମିଟର ପରିଧିରେ ଥିବା ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲା ପୋଲିସ। ସେହିପରି ସ୍ଥାନୀୟ ଲୋକେ ଗ୍ୟାସରେ ରୋଷେଇ ନ କରିବାକୁ କହିଥିଲା। ଏହାସହ ଏଜି ଛକରୁ ରାଜଭବନ ଓ ରାଜଭବନ ଛକରୁ ଗୋପବନ୍ଧୁ ଛକ ଯାଏ ରାସ୍ତା ସିଲ୍ କରିଥିଲା commissionerate police. Bureau report, News 18 Odia.